ଆହୁରି ଗୋଟେ ଉଦାହରଣ ଯିବା। ମୁଁ ଜଣକୁ ଲକ୍ଷେ ଟଙ୍କା ଦେଲି, ବର୍ଷେ ନେବୁ, ଏତିକି ସୁଧ ଦେବୁ। ଟଙ୍କା ଦେଲି, ଟଙ୍କା ପାଇଲି, ମନ ଲୋଭ ସୁଧ ପାଇଲି ନା ନାଇଁ? ଲକ୍ଷେ ଟଙ୍କାରେ ତୁ 1000 ଟଙ୍କା ଦବୁ, ବର୍ଷକୁ ନେବୁ, ତୋତେ 1000 ଟଙ୍କା। ଲକ୍ଷେ ଦେଲି, ଦେଲି ଯାହା ନେଲି ତାହା, ଏ 1000 ଟଙ୍କା ଉପରୁ ଆଇଲା ଉପରି, ତେଣୁ ଦେବାର ଏତିକି ମୋର ଲାଭ। ତେଣୁ ସମୁଦ୍ରର କଣ ଲାଭ ହଉଛି? ସମୁଦ୍ର ଉପରକୁ ଦେଇଦେଲା, ଚୁଛାରେ ମେଘକୁ ଦେଇଛି କି? ସେ କାଣ୍ଡିସନ କରିକି ଦେଇଛି। ତୁ ଦବୁ ନବୁ ନେବି କଣ, ତୁ ନବୁ ଏଇଟା। ସ୍ୱାତି ନକ୍ଷତ୍ରରେ ଯେତେବେଳେ ତୋ ପାଣି ମୋ ଶାମୁକା ଉପରେ ପଡ଼ିବ, ମୁକ୍ତା ଭର୍ତ୍ତି ହେଇଯିବ ମହାସାଗର ସାରା। ପୁନଃ ରତ୍ନାଳୟ ପ୍ରୟାତି, ପାଣିକି ପାଣି ପାଇକି ସମୁଦ୍ର ରତ୍ନାକର ହେଇଗଲା। ନ ଦେଇଥିଲେ ହେନ୍ତା? ତୁ ଲୁଣିଆ ପାଣିରେ କେତେ ଶାମୁକା ମୁକ୍ତା କରୁଛୁ କରେ ବସିକି। ମେଘ ଜଳ ନଦେଲେ ଏଇଟା ଲାଭ, ଏଇଟା ସୁଧ। ମହାପ୍ରଭୁ ସେମିତି କଣ ସ୍ୱଭକ୍ତି ସିଦ୍ଧାନ୍ତ ତା ନିକଟରେ ସଞ୍ଚାର କରିକି ତାଠୁ ଶୁଣିବି, ଶ୍ରବଣର ଆନନ୍ଦ। ସେଥିପାଇଁ କହିଛି ଶ୍ରବଣ ଭଗବାନ ନିଜେ ଶୁଣନ୍ତି। ଅନେକ ଶାସ୍ତ୍ରରେ ଅନେକ ସିଦ୍ଧାନ୍ତ ରହିଛି। ରାୟ ରାମାନନ୍ଦ ତୁଲ୍ୟ ଅମୃତମୟ ସିଦ୍ଧାନ୍ତର ଉଦାହରଣ ଆଉ କୋଉଠି ନାହିଁ। ଶାସ୍ତ୍ରରେ ଯୋଉଠି ଦେଖିବେ ବକ୍ତା ଜ୍ୟେଷ୍ଠ, ଶ୍ରୋତା କନିଷ୍ଠ। କୃଷ୍ଣ ବକ୍ତା, ଅର୍ଜୁନ ଶ୍ରୋତା, ଗୁରୁ ଶିଷ୍ୟ। ଶୁକଦେବ ବକ୍ତା, ପରୀକ୍ଷିତ ଶ୍ରୋତା। ବ୍ୟାସ ବକ୍ତା, ବିଷ୍ଣୁ ପୁରାଣରେ ମୈତ୍ରେୟ ଶ୍ରୋତା। କୋଉଠି ଶିବ ବକ୍ତା, ପାର୍ବତୀ ଶ୍ରୋତା। ବିଷ୍ଣୁ ବକ୍ତା, ଲକ୍ଷ୍ମୀ ଶ୍ରୋତା। ବକ୍ତା ମାତ୍ରେ ହିଁ ବଡ଼, ଶ୍ରୋତା ମାତ୍ରେ ହିଁ କନିଷ୍ଠ। ଏଠାରେ ପୀଠ ଉଲ୍ଟି ଯାଇଛି, ପୀଠ ଉଲ୍ଟି ଯାଇଛି। ଏଠି ଶ୍ରୋତା ହଉଛି ଜ୍ୟେଷ୍ଠ, ବକ୍ତା ହଉଛି କନିଷ୍ଠ। ଜଗତକୁ ଶୁଣେଇଛି ଯିଏ, ଆସି ଆଜି ଶୁଣୁଛୁ ସିଏ। ଯିଏ ପ୍ରେମର ଭଣ୍ଡାରୀ, ସିଏ ଆଜି ହେଇଛି ଭିକାରୀ। ଇଏ ଗୋଟେ ବିଚିତ୍ର କଥା। ଏପରି କୋଉଠି ଅଛି ଶାସ୍ତ୍ରରେ? ନାହିଁ। ଦେଇକିରି ଆଉ ଥରେ ନଉଛି, କିନ୍ତୁ ନେବାର ଆନନ୍ଦ ଅଛି, ଦେବାରେ ଆନନ୍ଦ ନାହିଁ। ହଁ, ପାଖକୁ ଆଇଲେ, ବସିଛନ୍ତି, ଜଗିଛନ୍ତି କେତେବେଳେ ଭକ୍ତ ଆସିବ। ଭଗବାନ ଭକ୍ତକୁ ଜଗିଛନ୍ତି। ବାଜ ବାଜଣା ବାଜିକିରି ଆସୁଛନ୍ତି ରାମାନନ୍ଦ ରାୟ। ବଡ଼ ଲୋକ, ଗାଧେଇ ଗଲେ ବାଇଦ ସାର। ରାମାନୁଜ ପନ୍ଥୀ ଶ୍ରୀ ସମ୍ପ୍ରଦାୟ ବୈଷ୍ଣବ ମାନେ ଆସୁଛନ୍ତି, ବାଦ୍ୟ ବାଜୁଛନ୍ତି। ରାମାନନ୍ଦ ରାୟ ଦଳ ମହାପ୍ରଭୁ ଦେଖିଲେ, ତାର ମିଳିବାରେ ପ୍ରଭୁର ମନ ଉଠିଯାଏ। ରାମାନନ୍ଦ ଦେଖିବା ମାତ୍ରେ ଛନଛନ ହେଲାଣି, ମନ ମିଶି ଯିବା ପାଇଁ, ଆଲିଙ୍ଗନ କରିବା ପାଇଁ, ମିଶି ଯିବା ପାଇଁ ବ୍ୟାକୁଳିତ ହେଲେଣି, କିନ୍ତୁ ଧୈର୍ଯ୍ୟ ଧରି ବସିଲେ ମହାପ୍ରଭୁ। ରାମାନନ୍ଦ ରାୟ ସ୍ନାନ କଲେ, ଦୂରରୁ ଦେଖିଲେ ଗୋଟେ ତେଜିଆନ ସନ୍ନ୍ୟାସୀ କିଏ ଜଣେ ଆସିଛି ବୋଲି ଭାବିକିରି ରାମାନନ୍ଦ ରାୟ ଆଇଲେ ମୁଣ୍ଡିଆ ବାରି। ମହାପ୍ରଭୁ ଉଠି ପଡ଼ିଲେ, ଉଭୟ ଉଭୟଙ୍କୁ ଆଲିଙ୍ଗନ କରିକିରି ପ୍ରେମରେ କ୍ରନ୍ଦନ କରିବାକୁ ଲାଗିଲେ, ଗଡ଼ାଗଡ଼ି ହେବାକୁ ଲାଗିଲେ। ଇଏ ସବୁ ବିଜାତୀୟ ଲୋକ ଅଛନ୍ତି, ସ୍ମାର୍ତ ବ୍ରାହ୍ମଣ, ଶ୍ରୀ ବୈଷ୍ଣବ, ଆଗେ କଣ ବୁଝିବେ ଖବଳୁ ପ୍ରେମର କଥା। ସେମାନେ ଭାବିଲେ ଇଏ ଆମର ଏଡ ବଡ ଚାକିରିଆ ରାଜସେବକ, ଇଏ ଗୋଟେ ସନ୍ନ୍ୟାସୀକୁ ଦେଖିକିରି କାନ୍ଦୁଛନ୍ତି କାହିଁକି? ସନ୍ନ୍ୟାସୀ ଗୋଟେ ଶୂଦ୍ରକୁ ଦେଖିକିରି କାନ୍ଦୁଛନ୍ତି କାହିଁକି? ଇଏ କି କଥା ବୋଲି ଖଣ୍ଡେ ଦୂରରେ ରହିଲେ। ମହାପ୍ରଭୁ ପଚାରିଲେ, ତୁମେ ରାୟ ରାମାନନ୍ଦ? ହଁ, ମୁଁ ଶୂଦ୍ର ବିଷୟୀ ରାଜସେବକ ଅଧମ। ନା, ମୁଁ ତୀର୍ଥ କରି ଯାଉଥିଲି ରାମାନନ୍ଦ ସାର୍ବଭୌମ କଥାରେ ମୁଁ ଆପଣଙ୍କୁ ଭେଟିବାକୁ ଆସିଲି। ହଉ, ରାତିକି ଆସିବା, କଥାବାର୍ତ୍ତା ହେବା। ସିଏ ଜଣେ ବ୍ରାହ୍ମଣ ଆସିଲା, ବୈଷ୍ଣବ ବ୍ରାହ୍ମଣ, ସିଏ ଆମନ୍ତ୍ରିତ କଲା। ମହାପ୍ରଭୁ ତା ଘରକୁ ଯିବାକୁ ଗଲେ। ତାପର ଦିନ ଆସିଲେ, ଆସିକିରି ଜଗିଛନ୍ତି। ସନ୍ଧ୍ୟା ହେଲେ ରାମାନନ୍ଦ ରାୟ ଆସିବେ, ରାମାନନ୍ଦ ମୁଖରୁ କିଛି ଶୁଣିବେ, ଶୁଣିବାକୁ ଇଚ୍ଛା ଅଛି। କଣ ଶୁଣିବେ? ପ୍ରଭୁ କହେ ରାୟ ପଢ ସାଧ୍ୟର ନିର୍ଣ୍ଣୟ। ପ୍ରଭୁ କହେ ରାୟ ପଢ ସାଧ୍ୟର ନିର୍ଣ୍ଣୟ। ସାଧ୍ୟ କଣ ଆମେ ଜାଣିବାକୁ ଚାହୁଁଛ? ସାଧ୍ୟ କଣ? ଯୋଉ ମୂଲ୍ୟବାନ ବସ୍ତୁଟାକୁ ହରେଇ ଆମେ ଜଗତକୁ ଆସିଛୁ, ଯୋଉ ମୂଲ୍ୟବାନ ବସ୍ତୁଟାକୁ ପାଇବା ପାଇଁ ଆମର ପୁନର୍ଜନ୍ମ ହଉଛି, ଯୋଉ ମୂଲ୍ୟବାନ ବସ୍ତୁଟାକୁ ପାଇଲେ ଜନ୍ମ ମୃତ୍ୟୁର ଚକ୍ର ସ୍ତବ୍ଧ ହେଇଯିବ, ଆଉ କିଛି ପାଇବା ପାଇଁ ବାକି ରହିବ ନାହିଁ, ସେ ମୂଲ୍ୟବାନ ବସ୍ତୁଟା ହଉଛି ସାଧ୍ୟ। ଯାହାକୁ ପାଇଲେ ଆଉ ପାଇବାକୁ ବାକି ରହେ ନାହିଁ। ଯୋଉଟା ପାଇବା ପାଇଁ ଭୁବନରେ ଏପର୍ଯ୍ୟନ୍ତ ଆମର ଗତାଗତି ହଉଛି, ଗତାଗତି ପୁନଃ ପୁନଃ ଖେଚେଡ଼ି ଫୁଟୁଛି ଟକମକ ଟକମକ, ଖେଚେଡ଼ି ହେଇଗଲା ପରେ ସ୍ଥିର ହେଇଯିବ, ଶେଷ। ସେପରି ଗତାଗତି ଆମର କେତେବେଳେ ବନ୍ଦ ହେଇଯିବ? ଯେତେବେଳେ ସେ ସାଧ୍ୟ ବସ୍ତୁକୁ ଆମେ ପାଇବୁ। ସେଇଟା ହଉଛି ସାଧ୍ୟ ବସ୍ତୁ, ସେଇଟାକୁ ପ୍ରାପ୍ତି ହେବା ଜୀବ ମାତ୍ରେର ହିଁ ଲକ୍ଷ୍ୟ। ମହାପ୍ରଭୁ କଣ କଲେ? ରାୟ ପଢ, ପ୍ରଭୁ କହେ ରାୟ ପଢ ସାଧ୍ୟରେ ନିର୍ଣ୍ଣୟ। ପଢ ମାନେ ଶାସ୍ତ୍ର ପ୍ରମାଣ ଦିଅ। ଖାଲି ମହାପ୍ରଭୁ ରାୟଙ୍କର ଅଭିଜ୍ଞତା ଜାଣିବାକୁ ଚାହୁଁନାହାନ୍ତି, ଶାସ୍ତ୍ର ପ୍ରମାଣ ଜାଣିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆପ୍ତବାକ୍ୟ, ସାଧୁ ମତ, ଏ ଦିଟା ଉପରେ ଆଉ ପ୍ରମାଣ ନାହିଁ। ତେଣୁକରି ସାଧୁ ଗୁରୁ ଶାସ୍ତ୍ର ବାକ୍ୟ ଚିତ୍ତେ କରିବା ଐକ୍ୟ। ସାଧୁ ଗୁରୁ ବାକ୍ୟ ଶାସ୍ତ୍ର ବାକ୍ୟ ଉପରେ ଆଉ ପ୍ରମାଣ ନାହିଁ। ମୁଁ ଏ ବାକ୍ୟଟା କହୁଛି, ଏଇଟା ସାଧୁ କହିନି, ଶାସ୍ତ୍ରରେ ନାହିଁ, ସେ ପ୍ରମାଣ ନାହିଁ, ବାଚାଳତା। କଣ ପ୍ରଭୁ କହେ ରାୟ ପଢ ସାଧ୍ୟରେ ନିର୍ଣ୍ଣୟ, ସାଧ୍ୟ ବସ୍ତୁ କହ। ରାୟ କହେ ସ୍ୱଧର୍ମାଚରଣେ ବିଷ୍ଣୁ ଭକ୍ତି ହୟ। ସ୍ୱଧର୍ମ ଆଚରଣ କଲେ ଜୀବର ଭକ୍ତି ହୁଏ। କହିଲେ ପ୍ରମାଣ କଣ ଦେଲେ? ବିଷ୍ଣୁ ପୁରାଣ ପ୍ରମାଣ ଦେଲେ। ବର୍ଣ୍ଣାଶ୍ରମାଚାରବତା ପୁରୁଷେଣ ପରମ ପୁମାନ ବିଷ୍ଣୁ ଆରାଧ୍ୟତେ ପନ୍ଥା ନାନ୍ୟତତ୍ତ୍ୱ କାରଣମ। ସାଧ୍ୟକୁ କେମିତି ପାଇବା ନା ବର୍ଣ୍ଣ ଆଶ୍ରମରେ, ଯିଏ ଯାହାର ବର୍ଣ୍ଣ ଆଶ୍ରମରେ ରହିକିରି ବିଷ୍ଣୁ ସେବା କଲେ ସିଏ ଭକ୍ତି ପ୍ରାପ୍ତ ହବ, ଭଗବତୀ ପ୍ରାପ୍ତ ହବ। ସମାଜରେ ନିଜ ଜାତି ନିଜ ଆଶ୍ରମରେ ରହିକିରି ଉତ୍ତମ ରୂପେ ତାର କର୍ତ୍ତବ୍ୟ ନିର୍ବାହ କଲେ ସେ ଭକ୍ତ। ମନୁ ସଂହିତାରେ ବା ଗୀତାରେ ଭାଗବତରେ ବ୍ରାହ୍ମଣର ଇଏ କର୍ତ୍ତବ୍ୟ, କ୍ଷତ୍ରିୟର, ବୈଶ୍ୟର, ଶୂଦ୍ରର, ବ୍ରହ୍ମଚାରୀର, ସନ୍ନ୍ୟାସୀର, ଗୃହସ୍ଥର, ବାନପ୍ରସ୍ଥର ସବୁ ରହିଛି। ନିଜ ନିଜ ବର୍ଣ୍ଣ ନିଜ ନିଜ ଆଶ୍ରମ ଅନୁସାରେ ଯିଏ ଯାହାର ଉତ୍ତମ ରୂପେ କର୍ତ୍ତବ୍ୟ ପାଳନ କରିବା। ମହାପ୍ରଭୁ ଯଦିଓ ପଚାରୁଛନ୍ତି, କିନ୍ତୁ ରାମାନନ୍ଦ ରାୟ ଖୋଲିକିରି ସବୁ କଥା କହୁନାହାନ୍ତି, ଧୀରେ ଧୀରେ କହୁଛନ୍ତି। ଯେପରି ପଦ୍ମ ପୁଷ୍ପର ଗୋଟିଏ ଗୋଟିଏ ପାଖୁଡ଼ା ଖୋଲେ, ସେପରି ରାମାନନ୍ଦ ରାୟ ଧୀରେ ଧୀରେ କହୁଛନ୍ତି। ତୁମେ ଗୋଟେ ଲୁଗା ଦୋକାନକୁ ଯିବ, ମତେ ଗୋଟେ ସୁଟିଂ ଦେଖା, ପ୍ୟାଣ୍ଟ ସାର୍ଟ। ଲୁଗା ଦୋକାନୀ ଆକ ମୁହଁରେ ଥିବା ଶସ୍ତା ଜିନିଷ ଦେଖିବ, ଏଇଟା ମନ ପାଉନି, କଟନ ବାଲା ନା ଇଏ ଟେରିକଟ ବାଲା, ଆଉ ଟିକେ ପଛକୁ ଯିବ, ଏଇଟା ଭଲ ଅଛି, ଏଇଟା ମନ ପାଉନି, ପଲିଷ୍ଟରକୁ ଯିବ, ଏଇଟା ମନ ପାଉନି, ଆଉ ଟିକେ ହାଇ ବାଲାକୁ ଯିବ, ଆହୁରି ମନ ପାଉନି, ଆହୁରି ବୁଲି ବୁଲି ନେଲେ ମନ ପାଉନି, ମୁଁ ଆଜ୍ଞା ଗୋଟେ ସ୍ପେଶାଲଟେ ରଖିଛି, ଥାଆନ୍ତୁ, ସେଇଟା ଆଇଲେ ନିଶ୍ଚୟ ମନ ପାଇବ। ଭିତରକୁ ଯିବ, ଗୋଟେ କଟ ପିସ୍ ଆଣିବ, କହିବ ଏଇଟା ଫାର୍ଷ୍ଟ କ୍ଲାସ୍, ଏଇଟା ଆଗ ମତେ ଦେଲୁନୁ, ମୁଁ ଏତେ ସମୟ ମୋର ଘଣ୍ଟାଟେ ଗଲା, କେବେ ହେଲେ କିଏ ଦବନି, ପ୍ରଥମେ ଶସ୍ତା ଜିନିଷ ଦବ। ସେହିପରି ରାମାନନ୍ଦ ରାୟ ସବୁ କଥା ଖୋଲିକିରି କହନ୍ତି ନାହିଁ, ହୃଦୟ ପଦ୍ମରୁ ଧୀରେ ଧୀରେ ପାଖୁଡ଼ା ଖୋଲୁଛି, ପଦ୍ମର ପାଖୁଡ଼ା ପ୍ରଥମେ ଶକ୍ତ ପାଖୁଡ଼ା, ତାପରେ କୋମଳ, ତାପରେ ରଙ୍ଗୀନ, ତାପରେ ସୁରଭିତ, ଏଭଳି ପାଖୁଡ଼ା ଖୋଲୁଛି, ମହୁ ଭିତରେ ଅଛି। ତେଣୁ ପ୍ରଥମେ ବର୍ଣ୍ଣାଶ୍ରମ କଥା କହିଲି। ସ୍ୱଧର୍ମାଚରଣେ ହୟ ବିଷ୍ଣୁ ଭକ୍ତି, ବିଷ୍ଣୁ ଭକ୍ତି ପ୍ରଭୁ କହେ ଏହ ବାହ୍ୟ, ଆଗେ କହ ଆର। ମହାପ୍ରଭୁ ରିଜେକ୍ଟ କରିନାହାନ୍ତି, ଏଇଟା ଯେ ଦରକାର ଅଦରକାରୀ ଅନାବଶ୍ୟକ କଥା କହୁନାହାନ୍ତି। ପ୍ରଭୁ କହେ ଏହ ବାହ୍ୟ, ଏଇଟା ବାହ୍ୟ ଜିନିଷ। ଗର୍ଭ ମନ୍ଦିରକୁ ଯିବାକୁ ହେଲେ ତୋରଣ ଅଛି, ବାହ୍ୟ ଦ୍ୱାର ଅଛି, ବାହ୍ୟ ଦ୍ୱାରଟାକୁ ତ ଆମେ ଅସ୍ୱୀକାର କରିପାରିବାନି। ତେବେ ବାହ୍ୟ ଦ୍ୱାର ପ୍ରବେଶ କରିକିରି ଗର୍ଭରେ ପ୍ରବେଶ କରିବାକୁ ହବ। ତେଣୁ ଏହ ବାହ୍ୟ, ଆଗେ କହ। ଇଏ ତ ସ୍ୱଧର୍ମାଚରଣ କହିଥିଲେ, ସେଇଠୁ କଣ କହିଲେ? ରାୟ କହେ କର୍ମ ଫଳ ତ୍ୟାଗ ସାଧ୍ୟ ସାର। ଏଇଠି ସ୍ୱଧର୍ମ ଆଚରଣ, ଇଏ ସେଇଠି ସ୍ୱଧର୍ମ ତ୍ୟାଗ।
ଧର୍ମ ଆଚରଣ କରି ଜୀବ କର୍ମ କରେ ଯେ, କର୍ମ କଲେ ଦିଟା ଜିନିଷ ରହେ, କଣ ନା ଫଳ ଲୋଭ, କର୍ତ୍ତୃତ୍ୱ ଅଭିମାନ। ମୁଁ ଗୋଟେ କାମଟେ କଲି, କାହିଁକି କଲେ? ଜୀବ କାହିଁକି କାମ କରେ? କିଛି ଗୋଟେ ଫଳ ପାଇବା ପାଇଁ କରେ, ଫଳ କାମନା। ତାପରେ କର୍ତ୍ତୃତ୍ୱ ଅଭିମାନ ରହେ, ମୁଁ କଲି, ତେଣୁ ଫଳ ତ୍ୟାଗ କରିଦେବାଟା ଭଲ। ଇଏ କଣ କହିଲେ? ତାହେଲେ ସ୍ୱଧର୍ମ ତ୍ୟାଗ ସର୍ବଶାସ୍ତ୍ର ସାର। ତାକୁ କଣ ଦେଲେ ଉଦାହରଣ? ଗୀତା ବାକ୍ୟ ଦେଲେ। ଗୀତାରେ ଭଗବାନ କହୁଛନ୍ତି, ତୁମେ ଯାହା କରୁଛ, ଯାହା ତପସ୍ୟା କରୁଛ, ଯାହା ଆହୁତି କରୁଛ, ଯାହା ଖାଉଛ, ସବୁ ମତେ ତତ୍ପୁରୁଷ ମଦର୍ପଣ। ଯତ୍ କରୋଷି ଯଦ୍ ଅଶ୍ନାସି ଯତ୍ ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ପୁରୁଷ ମଦର୍ପଣ। ମତେ ଦେଇଦିଅ, କର୍ମରେ ତ ତୁମର ଅଧିକାର ଅଛି, ଫଳରେ ନାହିଁ। ଫଳ ପ୍ରତି ଆସକ୍ତି ରଖନା, ଦେଇଦିଅ ଏଇଟା, ତାହେଲେ ମୁଁ ଯାହା ଦେବି ତାହା ଠିକ ଅଛି। ଫଳ ତ୍ୟାଗ। ପ୍ରଭୁ କହେ ଏହ ବାହ୍ୟ ଆଗେ କହ। 2 ନମ୍ବରଟାକୁ ମଧ୍ୟ ଫଳ ତ୍ୟାଗକୁ ମହାପ୍ରଭୁ କହିଲେ ଏଇଟା ବାହ୍ୟ, ଆଗକୁ ଆହୁରି କହ। ରାୟ କହେ ସ୍ୱଧର୍ମ ତ୍ୟାଗ ଏଇ ସାଧ୍ୟ ସାର। ଏଇଟାରେ କର୍ମ ଫଳ ତ୍ୟାଗ, ଏଇଟାରେ ସ୍ୱଧର୍ମ ତ୍ୟାଗ। ଏ ଦିଟା ଭିତରେ ପାର୍ଥକ୍ୟ କଣ ରହିଲା? ପ୍ରଥମେ କର୍ମ ଅଛି, ଦ୍ୱିତୀୟରେ କର୍ମ ଅଛି ଫଳ ନାହିଁ, ତୃତୀୟରେ କର୍ମ ହିଁ ମୋଟେ ନାହିଁ। କାହିଁକି ନା ଦ୍ୱିତୀୟ ଓ ପ୍ରଥମ ଭିତରେ ତଫାତ, ଯଦିଓ ଫଳ ନାହିଁ, କର୍ତ୍ତା କରିଛି ବୋଲି ଅଭିମାନ ହବ। କର୍ମ କଲ ଯେ କର୍ମ ଜଗତଟା ଚିହ୍ନିବାଟା କଷ୍ଟ। କର୍ମ ଅକର୍ମ ବିକର୍ମ ଅଛି, ଗହନ କର୍ମଣା ଗତି ଗୀତାରେ କୁହାହେଇଛି। ଗହନ କର୍ମଣା ଗତି ନହେଲେ ସେଇଟା କର୍ମଯୋଗ ହବନି। ତେଣୁ ସ୍ୱଧର୍ମ ତ୍ୟାଗ, ସ୍ୱଧର୍ମ ତ୍ୟାଗ ହେଲେ ସ୍ୱକର୍ମ ତ୍ୟାଗ ହେଇଗଲା। ସ୍ୱ ତ ରହିଲେ କର୍ମ କରିବ, ସେଠି ସ୍ୱ ରହିକିରି କର୍ମଟାକୁ ତ୍ୟାଗ କଲା, ଏଇଠି ସ୍ୱ ତ୍ୟାଗ କରିଦେଲା ପୁରା। ତିନିରେ କହୁଛନ୍ତି ରାୟ କହେ ସ୍ୱଧର୍ମ ତ୍ୟାଗ କଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। 4 ନମ୍ବରକୁ ଆଇଲା, ଏ 3 ନମ୍ବର ପ୍ରଭୁ କହେ ହୋ ବାହ୍ୟ। ଆରେ କେତେ ବଡ଼ କଥା, ଗୀତାର କନକ୍ଲୁଜନ, ଉପସଂହାର, ଅନ୍ତିମ ଉପଦେଶ, ସର୍ବଧର୍ମ ତ୍ୟାଗ କରି ମୋର ଶରଣ ନିଅ, ଜଗତକୁ ଆହ୍ୱାନ ଦଉଛନ୍ତି ପାର୍ଥ ସାରଥୀ। ମହାପ୍ରଭୁ କହିଦେଲେ ଏଇଟା ବାହ୍ୟ, ମାରେ ଗୁଳି, ଆଗକୁ ଚା। ସର୍ବଧର୍ମ ତ୍ୟାଗ କରିବ ଅଣ୍ଡା ପିଲା କିଏ ଅଛି କାହିଁ ଆଇଲ ଦେଖିଆ, ମୋ ପିଲା ଅଛି, ମାଇକିନା ଅଛି, ଘର ଅଛି, ଦୁଆର ଅଛି, ବାପା ଅଛି, ଅମକ ଅଛି, ପିତୃକୁଳ ଅଛି, ଧର୍ମ ସବୁ ତ୍ୟାଗ କରିକି କୃଷ୍ଣଙ୍କ ଶରଣ ନବ, ମୁଁ ତୋତେ ସବୁ ପାପରୁ ରକ୍ଷା କରିବି ବୋଲି ସାଇନ ବୋର୍ଡ ମରା ହେଇଛି, ହେଲେ ମଧ୍ୟ ଆସୁନି। ପାପରେ ଘାଣ୍ଟି ହେବି, ନରକକୁ ଯିବି ସିନା, କର୍ମ କରିବି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଖାଇବି। ତାକୁ ରିଜେକ୍ଟ କରିଦଉଛନ୍ତି ଏହ ବାହ୍ୟ। କଣ ପାଇଁ କରିଦେଲେ? ତୁମେ କୃଷ୍ଣ ହେଇକିରି ଏଡ଼େ ବଡ଼ ଉପଦେଶ ଦେଲେ, ଏବେ ଗୌର ହେଇକିରି ତାକୁ ବାହ୍ୟ କରିଦେଉଛ। କାରଣ ଅଛି। ସେ କାରଣଟା କଣ ରାମାନନ୍ଦ ଜାଣନ୍ତି, କାହିଁକି ମହାପ୍ରଭୁ ବାହ୍ୟ କରିଦେଲେ। ସବୁ ଧର୍ମ ଛାଡ଼ିଲେ ଶରଣ ନେବି। କାହିଁକି ଶରଣ ନେବି? ଏ ଶରଣ ନେ, ମୁଁ ତତେ ସବୁ ପାପରୁ ଉଦ୍ଧାର କରିବି। ମୁଁ କହିଲେ ତୁ ଶରଣ ନବୁ, ନ କହିଲେ ନବୁନି। ତେଣୁ ଏ ସର୍ତ୍ତଗତ ହେଇଗଲା ଶରଣାଗତ, ନିଃସର୍ତ୍ତ ନୁହଁ। ସୁତରାଂ ଇଏ ବାହ୍ୟ ସ୍ୱେଚ୍ଛାକୃତ ଭାବରେ ସେ ଆସି ଶରଣ ନଉନି। ସବୁ ଛାଡ଼େ ନେ, ଉଦ୍ଧାର କରିବି। ସବୁ ଯଦି ଛାଡ଼ିବୁ ଉଦ୍ଧାର କରିବି। ସେଇଠି ତୁମର ଆଉ ଶରଣାଗତ ନିଃସର୍ତ୍ତ ହେଲା କି? ସେ ଶରଣାଗତ ବିଶୁଦ୍ଧ ନୁହଁ। ଲାଞ୍ଚ ଦେଲେ ଚାକିରି କରିବି, ଲାଞ୍ଚ ମିଳୁନି।
ଲାଞ୍ଚୁଆ ଚାକିରି କୋଉଠି ଲାଞ୍ଚ ମିଳୁଛି ସେ ପ୍ରକାର ଚାକିରି କରିବି, ଲାଞ୍ଚ ନଥିବା ଚାକିରି କରିବି। ସବୁଠି ଲାଳ ବଳିକିରି ଯିବ, ସବୁଠି ବସିଥାଏ। ସବୁ କଥା ପାଇଁ ଡିସକାଉଣ୍ଟ ଦରକାର। ଜିନିଷଟା ତ ନେବି, ଏଇଠି ମିଳୁଛି, ସେ ଜିନିଷଟା ସେଇଠି ମିଳୁଛି, ସେ ଦୋକାନକୁ ଯାଉନି, ଡିସକାଉଣ୍ଟ ଦଉଛି 10%। ତା ବସ୍ତୁଟାର ଗୁଣ ଦେଖୁନି, ଡିସକାଉଣ୍ଟକୁ ଆଗା ଦେଖୁଛି। ତେଣୁ ଶରଣାଗତ ଅପେକ୍ଷା ତାର ପାପ ମୁକ୍ତ ହବାଟା ମୁଖ୍ୟ। ଭଗବତ ପ୍ରୀତି ସେ ଦେଖୁନି, କିନ୍ତୁ ଶରଣାଗତି କିପରି ହବାକୁ ହବ? ଆଶ୍ରିଷ୍ୟ ବା ପାଦରତାଂ ପିନଷ୍ଟ ମାମଦର୍ଶ ନର୍ମହତାଂ କରୁଥିବା ଯଥା ତଥା ବା ବିନ୍ଦାତ ଲମ୍ପଟ, ଏଇଟା ଶରଣାଗତି। ସେଇଟା ନାହିଁ ଯେ ଏପରି ନିଃସର୍ତ୍ତ ଶରଣାଗତିର କୌଣସି ସୂଚନା ସର୍ବଧର୍ମାନ ଶ୍ଲୋକରେ ନାହିଁ। ତେଣୁ ମହାପ୍ରଭୁ ଉଡ଼େଇ ଦେଲେ ତାକୁ, ଏହ ବାହ୍ୟ ଗଲା। ଆଗେ କହବାର ମୋ ପ୍ରଭୁ କହେ ଓ ବାହ୍ୟ ଆଗେ କହବାର, ରାୟ କହେ ଜ୍ଞାନ ମିଶ୍ରା ଭକ୍ତି ସାଧ୍ୟ ସାର, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଞ୍ଚତି। ଆଉ ଟିକେ ପଛକୁ ଗଲା ସିନା, ଏ ଶ୍ଲୋକଟା ହଉଛି ମୁକୁଟମଣି। ଜ୍ଞାନ ମିଶ୍ରା ଭକ୍ତି, କର୍ମ ମିଶ୍ରା ଭକ୍ତି କହିଥିଲି, ଉଡ଼େଇ ଦେଲ। ଏବେ ଜ୍ଞାନ ମିଶ୍ରା ଭକ୍ତି ଗାଇଲି। ପ୍ରଭୁ କହେ ଏହ ବାହ୍ୟ ଆଗେ କହବା, ଇଏ ମଧ୍ୟ ବାହ୍ୟ। ଇଏ ରାମାନନ୍ଦ ରାୟ ଖାଲି ଖାରିଆ ପାଣି ପିଉଛନ୍ତି, ମହାପ୍ରଭୁଙ୍କର ତୃଷା ନିବାରଣ ହଉନି। ତେଣୁ ଏଗୁଡ଼ାକ ବାହ୍ୟ, ଚାରିଟା ବାହ୍ୟ ଗଲାଣି। ଜ୍ଞାନ ମିଶ୍ରା ଭକ୍ତି କଣ? ଯେତେବେଳେ ବାହ୍ୟ କହିଲେ, ରାମାନନ୍ଦ ରାୟ ଜାଣୁଛନ୍ତି ଯେ ମହାପ୍ରଭୁ କଣ ଚାହାନ୍ତି। ଜ୍ଞାନ କର୍ମାଦି ଅନାବୃତମ, ସେ ଭକ୍ତି ଦରକାର। କନ୍ୟାଭିଳାଷିତା ଶୂନ୍ୟା ଜ୍ଞାନ କର୍ମାଦି ଅନାବୃତମ। ଏଇ ଜିନିଷ ଚାହୁଁଛ, ଆଉ ଆଗରୁ କହୁନ। ତାପରେ ପ୍ରଭୁ କହେ ରାୟ ଏହ ବାହ୍ୟ ଆଗେ କହ, ରାୟ କହେ ଜ୍ଞାନ ଶୂନ୍ୟା ଭକ୍ତି ସାଧ୍ୟ ସାର। ଜ୍ଞାନ ଶୂନ୍ୟ ଭକ୍ତି ଦରକାର। କଣ ସେଇଟା? ପ୍ରେମ ଭକ୍ତି। ହେଲେ ଏ ଭକ୍ତି ସେ ଭକ୍ତି ଭିତରେ ପାର୍ଥକ୍ୟ କଣ? ଜ୍ଞାନ ମିଶ୍ରା ଜ୍ଞାନ ଶୂନ୍ୟ। ଆମେ ତ ଭାବିବା ରାୟ ପାଦଟେ ପଛକୁ ପଳେଇଲେ, ସେଇଠି ଜ୍ଞାନ ମିଶ୍ରା କହୁଥିଲେ, ଏଇଠି ଜ୍ଞାନଟାକୁ ଉଠେଇକିରି କାଢିକିରି ନେଇଗଲେ। ପ୍ରଥମେ ଜ୍ଞାନ ମିଶ୍ରା ଭକ୍ତି ସାଧ୍ୟ ସାର କହିଥିଲେ, ଏଠି ଜ୍ଞାନ ଶୂନ୍ୟ କହିଦେଲେ। କଣ ହେଲା? ପ୍ରେମ ଭକ୍ତିଟା ତ ଜ୍ଞାନ ଶୂନ୍ୟ ନାଇଁ। ସେଇଠି ଜ୍ଞାନ ଅଛି, ଜ୍ଞାନ ଏଠି ନାହିଁ ଏକଥା ନାହିଁ। ସେଇଠି ଜ୍ଞାନର କ୍ରିୟା ଅଛି, ଏଠି ଜ୍ଞାନର କ୍ରିୟା ନାହିଁ। ଯିଏ କିଛି ଜାଣିନି ମୂର୍ଖ ଚୁପ୍ ରହେ, ସବୁ ଜାଣିଥିବା ଲୋକ ଚୁପ୍ ରହେ। ଦି ଜଣ ଯାକ ଚୁପ୍ ରହିଲେ ମଧ୍ୟ ଜଣେ ପାଣ୍ଡିତ୍ୟରେ ପୂର୍ଣ୍ଣ ଆଉ ଜଣେ ପାଣ୍ଡିତ୍ୟରେ ଶୂନ୍ୟ। ବକର ବକର କିଏ ହୁଏ ନା ଅଳ୍ପ ଜାଣିଥିବା ଲୋକ। ଅଳ୍ପ ବିଦ୍ୟା ଭୟଙ୍କରୀ ସଫରି ଫରଫରାୟତେ। ଯେ କିଛି ଜାଣିନଥାଏ ପାଟି ଖୋଲେ ନା। ମୂର୍ଖ କେବେ ପାଟି ଖୋଲିବ ନା, କାହିଁ ମୂର୍ଖ ସେ ପର୍ଯ୍ୟନ୍ତ ଶୋଭା ପାଏ ଯେ ପର୍ଯ୍ୟନ୍ତ ତୁଣ୍ଡ ନ ଖୋଲେ। ତୁଣ୍ଡ ଖୋଲିଲେ ତାର ମୂର୍ଖାମି ବାରି ହେଇଯାଏ। ପଣ୍ଡିତ ବ୍ୟକ୍ତି ନମନ୍ତି ଗୁଣିନ ଜନା ନମନ୍ତି ଫଳିନ ବୃକ୍ଷା, କୋଉଠି ପାଟିତୁଣ୍ଡ ବାକ ବିତଣ୍ଡା କରନ୍ତି ନାହିଁ, ଚୁପ୍ ରହିଥାନ୍ତି ନ ଜାଣିଲା ପରି, ଦରକାର ପଡ଼ିଲେ କହନ୍ତି। ଯିଏ ଅଳ୍ପ ଜାଣିଥାଏ ଚିଗୁଡ଼ି କେରାଣ୍ଡି ପରି ଡେଉଁଥାଏ। ତେଣୁ ଜ୍ଞାନ ପ୍ରେମ ଭକ୍ତିରେ ଜ୍ଞାନ ଶୂନ୍ୟ। ଜ୍ଞାନ ଶୂନ୍ୟ ଅର୍ଥ ଜ୍ଞାନ ନାହିଁ ଏକଥା ନୁହଁ, କିନ୍ତୁ ଜ୍ଞାନର କ୍ରିୟା ନାହିଁ ସେଇଠି। ଜ୍ଞାନ ସେଇଟା ଆତ୍ମସମର୍ପଣ କରିଦେଇଛି ଭକ୍ତି ପାଖରେ। ତେଣୁ ପ୍ରେମ ଭକ୍ତି ଯେତେବେଳେ କଥା କହିଲେ, କଣଟା କହିଲେ? କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତା ଯଦି କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମପି ମୂଲ୍ୟମ ଏକଲମ ଜନ୍ମକୋଟି ସୁକୃତୈର୍ ନ ଲଭ୍ୟତେ। ଇଏ ଭକ୍ତି ରସ ଯଦି କୋଉଠି ମିଳେ, ଚଞ୍ଚଳ କିଣିକି ପକେଟରେ ଭର୍ତ୍ତି କର। ତାର ମୂଲ୍ୟ କଣ? ଏକମାତ୍ର ଲୋଭ।
ତତ୍ର ଲୌଲ୍ୟପତି ମୂଲ୍ୟ ଏକଲା, ଆଉ କିଛି ମୂଲ୍ୟ ନାହିଁ। ଲୋଭ, ଆଗରୁ ଲୋଭ କଥା କହିଥିଲି। ଇତି ଲୋଭା ସୁତ ହେଲେ ତିନିଟା ଲୋଭରୁ ଗୌରସୁନ୍ଦର, ବିଷ୍ଣୁଙ୍କର ଲୋଭ, ନୃସିଂହଙ୍କର ଲୋଭ, ରାମଙ୍କର ଲୋଭ, କୃଷ୍ଣଙ୍କର ଲୋଭ, ସବୁ ଯାକ ଲୋଭ କଥା ସିରିଏଲରେ କହିଥିଲି ପ୍ରଥମ ଦିନ। ପାରମାର୍ଥିକ ଦୃଷ୍ଟିରୁ ଲୋଭଟା ଗ୍ରହଣୀୟ, ଜାଗତିକ ଦୃଷ୍ଟିରୁ ନୁହେଁ। ରଜସ୍ୱ ଲୋଭ ଏବଚ, ସେ ଲୋଭ ନାହିଁ ଗ୍ରହଣୀୟ। ତେଣୁ ଲୋଭ ରୂପକ ମୂଲ୍ୟ ଦେଇ ସେ ଭକ୍ତିଟାକୁ କିଣ। କେମିତି ହବ ଲୋଭ? ଆମେ ଯାଉଛୁ ବଜାରରେ, ମିଠେଇ ଦୋକାନ ଦେଖିଲୁ, ଅମୁକ ସୁଇଟ୍ ଷ୍ଟଲ୍, ଓ କେତେ ପ୍ରକାର ମିଠେଇ ରଖିଛି। ଆମର ଲୋଭ ନ ହେଇପାରେ ଖାଇବାକୁ, କିନ୍ତୁ ଖଣ୍ଡେ ମିଠେଇ କିଣି କେହି ଯଦି ଆମ ଆଗରେ ଦେଖେଇ ଦେଖେଇ ଖାଏ, ଆମର ନିଶ୍ଚୟ ଲାଳ ପଡ଼େ, ଲୋଭ ହୁଏ। ସେହିପରି ଭକ୍ତଙ୍କ ପାଖରେ ଯିଏ ଭକ୍ତି ଆଚରଣ କରୁଛି, ତାଙ୍କ ପାଖରେ ସାଧନ ଶିକ୍ଷା କରେ, ସେ ଭକ୍ତି ଲୋଭ ଦ୍ୱାରା ଜାଗ୍ରତ ହୁଏ। ଭକ୍ତର ସଙ୍ଗ କଲେ, ଯେମିତି ଖାଉଣିଆ ଲୋକର ସଙ୍ଗ କଲେ ଖାଇବାକୁ ଇଚ୍ଛା ହୁଏ, ସେହିପରି ଭକ୍ତର ସଙ୍ଗ କଲେ ଭକ୍ତି ପ୍ରାପ୍ତ ହେବାକୁ ଉତ୍ସାହ ହୁଏ। ତତ୍ର ଲୌଲ୍ୟମପି ମୂଲ୍ୟମ ଏକଲ, ତା ନହେଲେ ଜନ୍ମ କୋଟି ସୁକୃତିରେ ମିଳିବନି, ଏକ ଅଣୁଭକ୍ତି ମଧ୍ୟ ମିଳିବନି। ପ୍ରଭୁ କହେ ଏହ ହୟ, ଚାରିଟା ବାହ୍ୟରୁ ପ୍ରମୋସନ ହେଲା ହୟ। ହଁ ହେଲା, ତଥାପି ଆଗକୁ ଚା, ଆଉ ଯଦି କିଛି କହିପାରିବୁ। ପ୍ରଭୁ କହେ ଏହ ହୟ, ଆଗେ କହ ରାୟ କହେ ଦାସ୍ୟ ପ୍ରେମ ସର୍ବସାଧ୍ୟ ସାର। ନା, ଏ ଭିତରେ ଆଉ ଗୋଟେ ରହିଗଲା, ଦିଟା ଅଛି। ଜ୍ଞାନ ଶୂନ୍ୟ ଭକ୍ତି, ପ୍ରେମ ଭକ୍ତି ଦିଟା ଅଛି, ତାପରେ ଦାସ୍ୟକୁ ଆଇବ। ଚାରିଟା ବାହ୍ୟ, ତିନିଟା ହୟ ହବ। ଜ୍ଞାନ ଶୂନ୍ୟଟା ମୁଁ ପ୍ରେମରେ ମିଶେଇ ଦେଲି ନା। ଜ୍ଞାନ ଶୂନ୍ୟ ପାଇଁ ଗୋଟେ ଶ୍ଲୋକ କହିଲେ, ବ୍ରହ୍ମସ୍ତବରୁ ଜ୍ଞାନ ପ୍ରୟାସ ମୁଦପାନ୍ତେ ଶ୍ଲୋକ କହିଲେ ଜ୍ଞାନ ଶୂନ୍ୟ। ଯେ ସେଇଠି ବ୍ରହ୍ମା କହୁଛନ୍ତି ପ୍ରେମ ଭକ୍ତିଟା ଭୁଲିଯାଅ, ଜ୍ଞାନ ଶୂନ୍ୟକୁ ଆଉଥରେ ପଛକୁ ଆସ। ଜ୍ଞାନ ମିଶ୍ରା କହିଦେଇଥିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା, ସେଇଠୁ ଜ୍ଞାନ ଶୂନ୍ୟକୁ ଆଇଲା। ଜ୍ଞାନ ମିଶ୍ରା ଜ୍ଞାନ ଶୂନ୍ୟ ଭିତରେ ଏତିକି, ଜଳ ତରଳ, ମାଟି ଆଉ ଟିକେ କଠିନ, କାଠ ଆଉ ଟିକେ କଠିନ, ଲୁହା ଆଉ ଟିକେ କଠିନ। ଜଳ ଭିତରେ ହାତ ବୁଡ଼େ, ମାଟି ଭିତରେ ଗୋଟିଏ କାଠି ବୁଡ଼େ, କାଠ ଭିତରେ ଗୋଟିଏ ପେଚ ବୁଡ଼େ, ଲୁହା ଭିତରେ କିଛି ବୁଡ଼େ ନା। ସେହିପରି ଭକ୍ତି ଯୋଉଠି ଅତି ପରିମାଣରେ ଘନୀଭୂତ ହେଇଛି, କର୍ମ ଜ୍ଞାନର ସେଇଠି ଉତ୍ପାତ ନାହିଁ। ବ୍ରହ୍ମା କହୁଛନ୍ତି ଆପଣ ତ୍ରିଲୋକରେ ଅଜିତ ହେଲେ ସୁଦ୍ଧା ଯୋଉ ଭକ୍ତମାନେ ଆପଣଙ୍କୁ ବଶୀଭୂତ କରିଥାନ୍ତି, ସେମାନେ ଆପଣଙ୍କୁ ଜୟ କରନ୍ତି। ଇଏ ହେଉଛି ଜ୍ଞାନ ଶୂନ୍ୟ ଭକ୍ତି। ପ୍ରଭୁ କହେ ଏକ ଭୟ। ଜ୍ଞାନ ଶୂନ୍ୟ ହେଲା, ଅର୍ଥାତ୍ କର୍ମ ଜ୍ଞାନ ଶୂନ୍ୟ ଭକ୍ତି ମହାପ୍ରଭୁ ଚାହୁଁଛନ୍ତି। ଜ୍ଞାନ ଶୂନ୍ୟ ହେଇଗଲା କିପରି ନା, ଆଗରୁ ମୁଁ କହିଛି ଭଗବାନ ଯୋଉ ପର୍ଯ୍ୟନ୍ତ ଭଗବାନ ସିଟରେ ବସିଛନ୍ତି ତାଙ୍କୁ ଜୟ କରିପାରିବେନି କେବେ ହେଲେ। ତେବେ ମହାପ୍ରଭୁ କିପରି ଜିନିଷ ଚାହୁଁଛନ୍ତି? ପିଣ୍ଟୁ ବୋଲି ଗୋଟେ ପିଲାଟେ ଅଛି, ଗୋଟେ ପିଲା ଅଛି ଛୁଆ ପିଣ୍ଟୁ। ପିଣ୍ଟୁର ପଡ଼ିଶା ଘର ଲୋକ ପିଣ୍ଟୁକୁ ଭଲ ପାଆନ୍ତି ତାର ଗୁଣ ଦେଖି। ପିଣ୍ଟୁର ମା ପିଣ୍ଟୁକୁ ଭଲ ପାଏ ମୋର ପୁଅ ବୋଲି, ଗୁଣ ଦେଖି ନୁହଁ। ଦୁଷ୍ଟ ହେଲେ ବି ଭଲ ପାଇବ, ପଡ଼ିଶା ଘର ଦୁଷ୍ଟ ଲୋକ ହେଲେ ଭଲ ପାଇବି, ଆର ଦୁଷ୍ଟ ପିଲାଟା। ଯେଉଁମାନେ ଭଗବାନଙ୍କୁ ଭଗବାନ ବୋଲି ଜାଣି ଭଲ ପାଆନ୍ତି ସେମାନେ ପଡ଼ିଶା ଘରର ଲୋକ। ଯେଉଁମାନେ ଭଗବାନଙ୍କୁ ନିଜର ଲୋକ ବୋଲି ଭଲ ପାଆନ୍ତି ସେମାନେ ଘରୋଇ ଲୋକ। ଏ ଘରୋଇ ଲୋକର ଉତ୍ତର ମହାପ୍ରଭୁ ଚାହାନ୍ତି। ଘରୋଇ ଲୋକର କଥା ଭାଗବତରେ ଅଛି। ଗୀତା ଏଠି ଶେଷ। କୋଉଠି? ଚାରିଟା ହୟରେ ଗୀତା ଶେଷ। ଗୀତାର ଆଉ ପାୱାର ନାହିଁ। ବ୍ରହ୍ମଭୂତ ପ୍ରସନ୍ନାତ୍ମା କର୍ମ ମିଶା ଜ୍ଞାନ ମିଶ୍ରା ଭକ୍ତିରେ ଗୀତା ଶେଷ। ଗୀତାର ସିଡ଼ିରେ ଚଢ଼ି ବର୍ତ୍ତମାନ ରାମାନନ୍ଦ ରାୟ ଭାଗବତ ଦୁଆରେ ପଦାର୍ପଣ କଲେ। ଜ୍ଞାନ ପ୍ରୟାସ ମୁଦପାସ୍ୟ ଶ୍ଲୋକକୁ ଆଇଲେ। ଜ୍ଞାନ ଶୂନ୍ୟ ଭକ୍ତି କହିଲେ। ପ୍ରଭୁ କହେ ଏହ ହୟ, ହଁ ହେଲା, ଏଥର ଚଳିବ କାମ, ଆଗକୁ କହ। ରାୟ କହେ ପ୍ରେମ ମିଶ୍ର ଭକ୍ତି ସାଧ୍ୟ ସାର।
ପ୍ରେମ ଭକ୍ତି କଥା କହିଲା ବେଳକୁ କହିଲେ ପ୍ରେମ ଅଛି, ଏ ଭୟ ପ୍ରେମର କଥା ହେଇଗଲା, ପ୍ରେମ ସାଧ୍ୟ। ସେଇ କଥାଟା କହିଲି, କୃଷ୍ଣ ଭକ୍ତି ରସ ଭାବିତା ମତି କୁତୋପି ଯତି ଲଭ୍ୟତେ। ପ୍ରେମ ଭକ୍ତି ପ୍ରଭୁ କହେ ଏହ ଭୟ ଆଗେ କହ। ରାୟ କହେ ଦାସ୍ୟ ପ୍ରେମ ସର୍ବସାଧ୍ୟ ସାର। ରାୟ ରାମାନନ୍ଦ ରାୟ କଣ କହିଲେ ନା ଦାସ୍ୟ ପ୍ରେମ। ଦାସ୍ୟ ପ୍ରେମର କଣ ଉଦାହରଣ ଦଉଛନ୍ତି ନା ଦୁର୍ବାସା ଋଷି କହିଥିଲେ, ଅମ୍ବରୀଶ ମହାରାଜଙ୍କ ଦ୍ୱାରା ତେଣ୍ଡା ବୁଡ଼ା ପାଣି ପିଇକିରି ଯେତେବେଳେ ଆଉଥରେ ବୁଲି ବୁଲି ଆସିଲେ, ସେଇ ଅଗଣା ମୁଣ୍ଡିଆ ମାରିଲେ, କଣ ସେଠୁ ଗାଇଲେ? ଜନ୍ନାମ ଶ୍ରୁତି ମାତ୍ରେଣ ପୁମାନ ଭବତି ନିର୍ମଳ ତସ୍ୟ ତୀର୍ଥ ପଦ ଦାସାନାଂ କିଂ ବା ଅବଶିଷ୍ୟତେ। ଯାର ନାମ ଶ୍ରବଣ କରିବା ମାତ୍ରେ ଜୀବର ହୃଦୟ ବିଶୁଦ୍ଧ ହେଇଯାଏ, ତାଙ୍କର ଦାସମାନଙ୍କର ବା ଆଉ କଣ ପାଇବା ପାଇଁ ଜଗତରେ ବାକି ରହେ? ତସ୍ୟ ତୀର୍ଥ ପଦ ଦାସାନାଂ, ସେଇ ତୀର୍ଥପଦ ଭଗବାନଙ୍କର ଦାସମାନଙ୍କ ପାଇଁ କଣ ଆଉ ଜଗତରେ ଅପ୍ରାପ୍ତି ଅଛି? ଦାସ୍ୟ ପ୍ରେମ ସାର। ପ୍ରଭୁ କହେ ହୋ ଭୟ ଆଗେ କହ ଆ। ଗାଡି ଆଗକୁ ଚାଲିଛି, ବ୍ରେକ୍ ନାହିଁ ଗାଡିର, ବ୍ରେକଲେସ୍ ଗାଡି ଚାଲିଛି ମହାପ୍ରଭୁଙ୍କର। କେତେଟା ହେଲା? ଚାରିଟା ବାହ୍ୟ, ତିନିଟା ହୟ। ସ୍ୱଧର୍ମ ଆଚରଣ, କର୍ମତ୍ୟାଗ, ସ୍ୱଧର୍ମ ତ୍ୟାଗ, ଜ୍ଞାନ ମିଶ୍ରା ଭକ୍ତି, ଚାରିଟା ହୟ। ଏଗୁଡ଼ାକ ବାହ୍ୟ, ଏ ଚାରିଟା ବାହ୍ୟ। ଜ୍ଞାନ ଶୂନ୍ୟ ଭକ୍ତି, ପ୍ରେମ ଭକ୍ତି, ଦାସ୍ୟ ପ୍ରେମ, ତିନିଟା ହୟ। ଏରା କାମ ଚଳା ବଜେଟ, ତିନିଟା ହୟ। ତାପରେ ଆଉଥରେ ପ୍ରଭୁ କହେ ଏହ ହୟ ଆଗେ କହ ଆ, ରାୟ କହେ ସଖ୍ୟ ପ୍ରେମ ସର୍ବସାଧ୍ୟ ସାର। କଣ ଏ ସଖ୍ୟ ପ୍ରେମ? ଦାସ୍ୟଠୁ ସଖ୍ୟ ପ୍ରେମଟାରେ କଣ ଅଛି ନା ଦାସର ସେବା ନାହିଁ କିଛି। ଦେଖିଲେ ଦାସ ବହୁତ ଡ୍ୟୁଟି କରେ, ଝାଳ ନାଳ ହେଇକିରି କରେ, କିନ୍ତୁ ଦାସର ଡ୍ୟୁଟିଟା ଅଲଗା, ସଖ୍ୟର ଅଲଗା। ଦାସର କାମ କଣ? ଦାସର କାମ କେବଳ ଆଜ୍ଞା ପାଳନ, ସେବା ନାହିଁ। ଦାସ କହିବ ମୁଁ ଏପରି ଖୁଏଇବି, ଏପରି ବୁଲେଇ ଦେବି ପ୍ରଭୁକୁ, ଏପରି ଶୁଣେଇବି, ହବନି। ଚୋପ ବ ଯା, ଏଠି କଣ ବଇଛୁ, ସିଆଡ଼େ ଦୌଡ଼। ଦାସ ଯା ହନୁମାନ ମୋ ପାଖରେ ଖାଲି ଲାଙ୍ଗୁଡ଼ ଉଠେଇକିରି ମୁଣ୍ଡ ପର୍ଯ୍ୟନ୍ତ ବଇଲେ ହବନି, ଯାଇ ସୀତା ଅନ୍ୱେଷଣ କର, ମାର ଡିଆଁ ପଳେଇଲା ହନୁମାନ। ଦାସ୍ୟ ଭକ୍ତର ମୁଖ୍ୟ କାମ ହେଲା କେବଳ ଆଦେଶ ପାଳନ କରି ଏଇଠୁ ସେଇଠି, ସେଇଠୁ ଏଇଠି ବୁଲେ, ଅର୍ଡର ପିଅନ ପାଖରେ ଖାଲି ବସିକିରି ଉକୁଣି ମାରିକି ହବନି। ଦାସର କାମ। ପ୍ରଭୁ କହେ, ରାୟ କହେ ଦାସ ପ୍ରେମ ସର୍ବସାଧ୍ୟ ସାର। ଦାସ୍ୟ ପ୍ରେମ ସବୁ ଜିନିଷ ନାହିଁ। ତେଣୁ ସଖ୍ୟକୁ ଆଇଲେ ରାୟ କହେ ସଖ୍ୟ ପ୍ରେମ ସର୍ବସାଧ୍ୟ ସାର। ସଖ୍ୟ ପାଇଁ କଣ ଶ୍ଲୋକ କହିଲେ ନା କୃତପୁଣ୍ୟ ପୁଞ୍ଜା, ଯୋଉଟେ ଶିଶୁମାନଙ୍କ ସଖାମାନଙ୍କ ଦ୍ୱାରା ଖେଳୁଛନ୍ତି, ଏ ସଖାମାନେ ବହୁ କୃତପୁଣ୍ୟ ପୁଞ୍ଜା, ବହୁ ମାନେ ଜନ୍ମର ପୁଞ୍ଜୀଭୂତ ସୁକୃତି ଫଳରେ ଏମାନେ କୃଷ୍ଣଙ୍କର ସଖ୍ୟ ସ୍ପର୍ଶ ପାଇଛନ୍ତି, ମିତ୍ର ମୈତ୍ରୀ ସୁଖ। ପ୍ରଭୁ କହେ ଏକ ଉତ୍ତମ ଆଗେ କହ। ହୟରୁ ଆଇଲା ଉତ୍ତମ। ସଖ୍ୟ ରସରେ ହବ କାହିଁକି? ସଖ୍ୟ ରସ ଆମେ ଆଲୋଚନା କରିଛେ, ସଖ୍ୟରେ ସାମଞ୍ଜସ୍ୟ ପଡ଼ିଯାଉଛି। ସଖାମାନଙ୍କର ଗୋଡ଼ ଦେହରେ କୃଷ୍ଣଙ୍କର ବାଜିଲେ କିଛି ଯାଏ ଆସେ ନାହିଁ। ଦାସ ପ୍ରଭୁ ଭିତରେ ବହୁତ ଡିଫରେନ୍ସ ଅଛି, ଓ କାହିଁ କେତେ ବ୍ୟବଧାନ। ବ୍ୟବଧାନ ଯୋଉଟା ଅଧିକ ସେବା କିଛି ନାହିଁ। ଏଠି ନିସଙ୍କୋଚ ମତି। କୃଷ୍ଣଙ୍କର ଗୋଡ଼ ସଖାଙ୍କର ଗୋଡ଼ ସମାନ। ଆମେ ନିଜ ଗୋଡ଼ ଆମ ଦେହରେ ବାଜିଲେ ଆମେ କଣ ବ୍ୟଥିତ ହବା କି? ହବାନି। ମୁଁ ଯଦି ଏଠୁ ଯିବି ସେଠି ବସିବା ପାଇଁ ଲୋକଙ୍କୁ ଆଡ଼େଇକି ଦେଖିକି କାଳେ ମୋର ଗୋଡ଼ ବାଜିବ, କିନ୍ତୁ ସଖାଙ୍କର ଗୋଡ଼ କାହା ଦେହରେ ତ ଥାଉ, ଭଗବାନଙ୍କ ଦେହରେ ବାଜିଲେ ବି କିଛି ଯାଏ ଆସେ ନାହିଁ। କେୟାରଲେସ୍ ମାଷ୍ଟର ବାଜୁ ନ ବାଜୁ। ସେଇ ପୟର କହିଥିଲି ଚୈତନ୍ୟ ଚରିତାମୃତର, ସଖା କରେ ସୁଧ ସଖୀ ସ୍କନ୍ଧେ ଆରୋହଣ, তুমি আমি তুমি কোন বড় লোক তুমি আমি ସମ।
ତେଣୁ ଏଇଠି ସଖ୍ୟ ଭାବ ଅଛି, ଦାସଠୁ ଗୋଟେ ଅସଙ୍କୋଚ ମତି ଆଉ ମିଶ୍ରିତ। ତେଣୁ ମହାପ୍ରଭୁ କହିଲେ ଏହା ଉତ୍ତମ। ଆଗେ କହ ରାୟ କହେ ବାତ୍ସଲ୍ୟ ପ୍ରେମ ସର୍ବସାଧ୍ୟ ସାର। ସଖ୍ୟ ପ୍ରେମଠୁ ଆହୁରି ଅଧିକ ବାତ୍ସଲ୍ୟ ପ୍ରେମ। କାହିଁକି? ବାତ୍ସଲ୍ୟ ପ୍ରେମରେ ଶାସନ ଅଛି। ମନେ ପଡ଼ିଗଲା ରାମାନନ୍ଦ ରାୟଙ୍କର ଦାମବନ୍ଧନ ଲୀଳା, ମୃଦୁ ଭକ୍ଷଣ ଲୀଳା। ମୃଦୁ ଭକ୍ଷଣ ଲୀଳାରେ ବାଡ଼େଇଥିଲେ, ଦାମବନ୍ଧନ ଲୀଳାରେ ବାନ୍ଧିଥିଲେ। ନନ୍ଦ କିମରତୁ।